ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଶୀତୁଆ ଶୀତୁଆ ସକାଳର ଥଣ୍ଡା ଥଣ୍ଡା ପାଗରେ ଦେଖନ୍ତୁ, ଥଣ୍ଡା ଥଣ୍ଡା ପାଗ ହେଇଛି, କୋହଲା କୋହଲା ପବନ। ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟି ତିଆରି କରିବା ଚାଲନ୍ତୁ। ଦେଖନ୍ତୁ, ଆମର କେତେ ସାରା କଖାରୁ ଫୁଲ ଏଇଠି ଫୁଟି ଯାଇଛି। ମୋର କାମ ସରିଲେ ମୁଁ କଖାରୁ ଫୁଲ ଏଇଠି ତୋଳି ନେବି। ଫାଷ୍ଟ ଯାଉଛି ଫୁଲ ତୋଳି ନେବି। ଦେଖନ୍ତୁ, କେତେ ସାରା ହେଇଛି କଖାରୁ ଫୁଲ। ଆମର ଏଇଠି କଷି ଧରିଲାଣି, କିନ୍ତୁ କଷି ଏରା ସବୁ ଝଡ଼ି ଯାଉଛି, କ'ଣ ପାଇଁ ମୁଁ ଜାଣିପାରୁନି। କେତେ ବଡ଼ ବଡ଼ କଷି ହେଉଛି, ସବୁ ଝଡ଼ି ଯାଉଛି କାହିଁକି? ଦେଖିବା କଖାରୁ ହେଉଛି ନା ନାହିଁ। ଲଗେଇଛି ତ ଗଛ ଏତେ କଷ୍ଟ କରିକି, ଏତେ ଫଳ ମାନେ ମାଳିଛି, ଡଙ୍କେଇଛି କେତେ ଯାକ, ଫୁଲ ବି ଫୁଟିଲାଣି। କେବେଠୁ ଫୁଲ ଫୁଟିଲାଣି, ତାପରେ କମି ଯାଇଥିଲା, ଏଇନେ ଫୁଲ ଫୁଟୁଛି, କଷି ବି ଧରିଛି। କାମ ସାରିକି ସବୁ ତୋଳି ନେବା। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ଆସିଗଲୁ ଫୁଲ ତୋଳିବା ପାଇଁ। ଯେହେତୁ ଶୀତ ଦିନ, କମ୍ ଫୁଲ ଫୁଟୁଛି, ଫୁଲ ଫୁଟୁନି ଶୀତ ସକାଶେ। ଅଳ୍ପ ଦୁଇଟା ଫୁଲ ଫୁଟିଛି, ତୋଳି ନେବା। ଅଳ୍ପ ଅଳ୍ପ ଫୁଲ ଫୁଟୁଛି ଏମିତି ଶୀତ ସକାଳକୁ ଥଣ୍ଡା ଥଣ୍ଡା ପାଗରେ ଜମା ଫୁଲ ଫୁଟୁନି। ଅଳ୍ପ ଦୁଇଟା ଲେଖେ ଫୁଲ ଫୁଟୁଛି। ଫୁଲ ସବୁ ତୋଳି ନେବା, ତାପରେ ଦେଖିବା କ'ଣ ହେଉଛି। ମୁଁ ଏଇଠି ସବୁ ଫୁଲକୁ ତୋଳି ନେଇଛି। ସବୁ ଏତିକି ଫୁଲ ବାହାରିଲା। ଫୁଲ ତ ଫୁଟୁନି ଶୀତ ଦିନ ପାଇଁ। ଏଇଠି ଗୋଲାପ କଢ଼ କେତେ ସାରା ହେଇଛି, କିନ୍ତୁ ଫୁଲ ଫୁଟୁନି। ଦେଖିବା ଆଗକୁ କ'ଣ ଅଛି ସବୁ। ଦେଖନ୍ତୁ, ମୁଁ ଏଇଠି କଖାରୁ ଫୁଲ ସବୁ ତୋଳି ନେଇଛି। କେତେ କଖାରୁ ଫୁଲ ହେଇଛି, ତାକୁ ତୋଳୁଛି। ତୋଳି ସାରିବା ପରେ ଦେଖିବି କେତେ ହେଇଛି। ଏଠି ସବୁ ଆମର ଛେଳି ବାହାରି ପଡ଼ିଲେଣି। ପଡ଼ିଶା ଘର ଛେଳିମାନେ ବୁଲୁଛନ୍ତି ଖାଇବା ପାଇଁକି। କ'ଣ କରିବା, ଛେଳି ତ ସକାଳୁ ସକାଳୁ ଉଠି ପଡ଼ୁଛନ୍ତି। ମୁଁ ଆସିବି ମାନେ ସେ ସବୁତିକ ଆସିଯିବେ ବସିକି ଛେଳି। କେତେ ଫୁଲ ଆହୁରି ଅଛି, ତୋଳି ନେବା ସବୁତିକ ଫୁଲକୁ। ସବୁ ଫୁଲକୁ ଏଇଠି ମୁଁ ତୋଳି ନେଇ ଆସିଛି। ଦେଖ କେତେ ସାରା ଫୁଲ। ତାକୁ ଏଇନେ ପିଠଉ ହେବ କଖାରୁ ଫୁଲ ବରା। ଲୁଣ, ହଳଦୀ, ବେସନ ପକାଇ ଦେଇଛି। ଏଇଠି ପିଆଜ ପକାଇଦେଲି, ତାକୁ ଏଇନେ ଚକଟି ଦେବା, ତାପରେ ବରା କରିଦେବା, ତାପରେ ଖାଇଦେବା। ଆଉ ଏଇଠି କଖାରୁ ଫୁଲ ଚକଟା ସରିଯାଇଛି। ତାକୁ ଏଇନେ କରାହେବ ବରା ଛଣା ହେବ। ପଖାଳ ଭାତ ରେଡ଼ି। ଏଇ ପଖାଳ ଭାତ ସାଙ୍ଗରେ କ'ଣ? ଗେଲୁ ଟିକେ ବସିଛି ଗାଧେଇକିରି, ସେ ଖାଇବ ନି। ମୁଁ କହିଲି ବିସ୍କୁଟ୍ ଖାଇଦେବୁ ସତ, କହିଲା ଖାଇବିନି। ମ୍ୟାଗି ଖାଇବନି, କହିଲା ସମୋସା ଖାଇବ। ସମୋସା, ସମୋସା ତ ଆସୁନି, ସମୋସା ଖାଇବ। ସମୋସା ଆସିନି। ବାବା ମନା କଲେ ତାର ବର୍ଷା ହେଉଛି ଝିପଝିପ, ଗାଡ଼ି ନାହିଁ, ଆଣିଲେନି, ପଳେଇଛନ୍ତି। ଆମେ ଏଇନେ ମା ପୁଅ ଆଳୁ ଚକଟା, ତାର ଭାତ, ମିକ୍ସଚର, ଆଉ ଏଇଠି କଖାରୁ ଫୁଲ ବରା, କଲରା ଚିପ୍ସ, ଇଏ କାଞ୍ଜି, ଭାତ, ପଖାଳ ଭାତ। ଆଉ ମା ପୁଅ ଆମେ ଖାଇଦେବୁ। ଆଉ ଏ ପୁଅ କୁଆଡ଼େ ଖାଇଦେ, ଖାଇଦେ, ଖାଇଦେ କହିଦେଲେ କଣ ଗୁଡ୍ ମର୍ଣ୍ଣିଂ। ଏଇନେ ଉଠିଲା ବୋଧ। କେତେବେଳେ ସ୍କୁଲ ଯିବ, କେତେବେଳେ ପାଠ ପଢ଼ିବ, କ'ଣ କରିବ କେଜାଣି। ଡାକି ଡାକିକା ଏଇନେ ଉଠୁଛି। ଖାଇଦେ, ଖାଇଦେ, ଖାଇଦେ। ଚାଲୁ ଆଉ ଖାଇବା। ଆଉ ମୁଁ ରୋଷେଇ ସବୁ କରିଦେଇଥିଲି। କହିଲେ ଆଜି ଆଇଁଷ ଆଣିବିନି। ଦେଖ, ପଛରେ ପୁଣି ନେଇକି ଆସିଲେ। ମୁଁ କହିଲେ ଭାତଟା ମାଛ ଭଜା ଚାଲିଛି। ମୋତେ କହିଲେ ମାଛ ଆଣିବିନି, ତୁ ରୋଷେଇ କରିଦେ, ମୁଁ ଭାତ, ଡାଲମା, ଆଳୁ ଚଟଣି କରିଦେଇଛି। ପୁଣି ମାଛ ନେଇକି ଆସିଲା। ପୁଣି ଏଇନେ ଭାଜୁଛି ମାଛ ବସିକି। 1 ବାଜିଲାଣି ଆସିକି।
ମାଛ ଭଜା କେମିତି ହେଇଛି? ମନା କରିବେ, ପୁଣି ନେଇକି ଆସିବେ। ଡବଲ କାମ ପୁଣି ମୋତେ କରିବାକୁ ପଡ଼ିଲା। କ'ଣ ହେଲା ବାବା? ଲେଉଟେଇ ହଉନି, ଚାଲ। ମାଛ ଭଜା ଚାଲିଛି। ଗେଲୁ, ଏଠି କ'ଣ କରୁଛୁ? କ'ଣ ଲଗେଇଦେଲ? କାର୍ଟୁନ ଲଗେଇଦେଲ? ବନ୍ଦ କରିଦେଲ? ଇଏ ମା, ସତରେ ଟିଭି ବନ୍ଦ କରିଦେଇଛି ମୋ ପୁଅ। ଚାଲ ଚାଲ, ଛାଡ଼େ। ଥଣ୍ଡା ଥଣ୍ଡା ପାଗ, ବର୍ଷା ବର୍ଷା ପାଗ, ବର୍ଷା ପକଉଛି, ଥଣ୍ଡା ଥଣ୍ଡା ପାଗ, ଶୀତୁଆ ଶୀତୁଆ। ଜମା ବାହାରକୁ ଯାଆନା, ଥଣ୍ଡା ହେବ। ବର୍ଷା ଝିପ୍ ଝିପ୍ ପକଉଛି। ବର୍ଷାକୁ ମାଛ ଭଜା ଭାତ ଖାଇକି ଶୋଇପଡ଼ିବ। ଆସେ ବର୍ଷା ପାଗରେ, ଆ ମାଛ ପଡ଼ିଯିବା। ଗେଲୁ ପାଇଁ ଖାଇବା। ଗେଲୁ ଖାଇବନି, ସେ କଖାରୁ ଫୁଲ ବରା ଖାଇବନି। ମାଛ ଭଜା, ଡାଲି, ଆଳୁ ଚଟଣି ଖାଇବ ସେ। ମାଛ ତାତିଛି। ଓ ମାଛ ତାତି, ମୁଁ ଖୁଆଇଦେବି ର। ଆଉ କି ଶୀତ ହେଉଛି ନା, ବର୍ଷା ପାଗ, ବର୍ଷା ପକଉଛି, ଖାଲି ଥଣ୍ଡା ପବନ ବାଡ଼ଉଛି, ଶୀତ ଲାଗୁଛି ଖାଲି। ଖାଇଦିଅ ଜଲ୍ଦି, ଆମେ ଘୋଡ଼ି ହେଇକି ବସି ପଡ଼ିବା ସ୍ୱେଟର ଜ୍ୟାକେଟ୍ ପିନ୍ଧିଦେଇକି, ହେଲା। ଆ ହଁ, ସମୁଦ୍ର ଯିବା। ମେଘ ତ ଥଣ୍ଡା ଥଣ୍ଡା ପାଗରେ ସମୁଦ୍ର। ବାବା, କେତେ କଙ୍କଡ଼ା ବାହାରିଥିବେ ଯେ। ବାବା, କଙ୍କଡ଼ା କିଏ ଆଣିବ? କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା। ମୋ ପୁଅ ଡାକିବ କଙ୍କଡ଼ା କଙ୍କଡ଼ା। ତ କାର୍ଟୁନ୍ ଦେଖିଲା ବସିକି, ଆଉ କାର୍ଟୁନ୍ ଲାଗିଛି, କାର୍ଟୁନ୍କୁ ବସିଲା ଦେଖିକି। ହୁଁ। ଏ ଖାଲି ଭାତ ଦେଇଛି, ନେ ନେ ତୁ ସେ। ଆରେ, ଖାଲି ଭାତ ଦେଇଛି ଏଇଠି, ମାଛ ଭାତ ଦେଖୁନୁ। ଆରେ, କହିଲେ ଜମା କଥା ଶୁଣୁନି। ହଁ। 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 ବାବା ଅଫିସରୁ ପଳେଇ ଆସିଲା। ବାବା ଅଫିସରୁ ପଳେଇ ଆସିଲେ ଦେଖେ, ବାବାକୁ ଶୀତ ହେଉଛି। ହଁ, ବାବା ଜ୍ୟାକେଟ୍ ପିନ୍ଧିକି ଆଇଛନ୍ତି। ହେଇ ବା ରବର ଦେଇଛି ଏଇଠି, ଏଇଠି ରବର। ମାଛର ରବର କିଏ ଖାଇବ ରେ? କହିଲି ଖାଇସାରିଲୁ, ଖାଇକି ଘରେ ବସିବାକୁ। ତୁ ଥଣ୍ଡାରେ ଯାଇକି କ'ଣ ପାଇଁ ଡେଉଁଛୁ? ଶୀତ ହେଉଛି, ବର୍ଷା ହେଉଛି, ଜାଣିପାରୁନୁ ଥଣ୍ଡା ହେଉଛି ବୋଲି? ସିଏ କ'ଣ ଛିଲ ଛିଲ ଛିଲ। ବାବା ଖାଉଛନ୍ତି, ପଡ଼ିବୁ। ଖାଲି ଲଗେଇ ଦିଅ, ଖାଲି ମୋବାଇଲ ଦେଖିବୁ, କାର୍ଟୁନ୍ ଦେଖିବୁ, ଆଉ କିଛି ନାହିଁ। ପାଠ ପଢ଼ନା। ଭିଡ଼ିଓ କରିବୁ? କାହାର ଭିଡ଼ିଓ କରିବୁ? ବାବାର ମୋର। ହଁ। ଆମେ ଖାଇସାରିଲେ, ମୁଁ ଏଇନେ ଖାଉଛି। ଖାଇ କମଳା ଗୋଡ଼େଇକି ଶୋଇଛନ୍ତି ବାପ ପୁଅ। ଗେଲୁ ମୋବାଇଲ ଦେଖୁଛି, ଶୀତ ହେଉଛି ବୋଲି। ମୁଁ ଏଇନେ ଖାଉଛି ଭାତ। ମାଛ ଭଜା। କହିବୁ କି ଆଁ ତ ଖାଇଲୁ, ଖାଇକି ଏମିତି କ'ଣ ପାଇଁ ହେଉଛୁ? ଖାଇକି ବସୁନୁ, ଚାଲୁନୁ ବସିକି ପାଠ ପଢ଼ୁ। ସେ ଖଟର ଅବସ୍ଥା ନାହିଁ କିଛି। ଆଁ, ସେ ଖଟଟା କ'ଣ କରୁଛୁ? ବେଙ୍ଗ ଡେଇଁଲା ଭଳିଆ କାହିଁ ଡେଉଁଛୁ? ହାଁ, ତୁ କହିଲି ପାଠ ପଢ଼ିବାକୁ, ସେ ପାଠ ପଢ଼ିବ କ'ଣ? ସେ ଉତ୍ପାତ ହେଉଛି ଏଇଠି ବସିକି। ଆଁ, ପଡ଼ିଯିବୁ। ତ ମନ ଆସିକି ମାମା ପେଟ ଉପରେ ଶୋଇପଡ଼ିଲା। ଥକିଗଲା? କେମିତି ଥକୁଛ? ପେନ୍ ଗଳିବ ମୁଁ ହାତରେ। ଗଧ, ପାଠ ଚୋର, ଏଇ ପାଠ ଚୋର ଏଠି ବଇଛି। ପାଠ ଚୋର। ବର୍ଷା ହେଉଛି, ଜମା ଯାଆନା, ଶୀତ ହେଉଛି ବସିକି। ଏତେ ଜୋରେ ବର୍ଷା ହେଉଛି ଯେ କହିବା କଥା ନାହିଁ ବସିକି। ବାବା, ପେନ୍ ଲାଗିଗଲେ ଖଣ୍ଡିଆ ହେଇଯିବ। ବାଘର ଅବସ୍ଥା ନାହିଁ ଆଉ। ସେ ମଶାରୀ ବାଘ ସେ କ'ଣ କରୁଛି? ପାଡ଼ିଦେଲୁ। ଏ ହେ, ଗ କଥା କହୁଛି ରେ, ପାଡ଼ିଦେଲା ବୋଲି। ପଡ଼ିଯିବୁ ବାବା। ଚାଲ ପାଠ ପଢ଼ିବା ଚାଲ।
ଆଉ ଗୋଟେ ବିଧି ବାକି ଅଛି। କଣ? ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ବସି ଗୋଟିଏ ଥାଳିରେ ମିଶିକି ଖାଇବେ।
ତୋର କ'ଣ ହେଉଛି କି? ଚପଲ ପିନ୍ଧୁଛୁ? କୁଆଡ଼େ ଯିବୁ କି? ଆଉ ଅଫିସ ଯିବୁ? କୋଉ ଅଫିସ? ବର୍ଷା ହେଉଛି ବା, ବାବା ଅଫିସ କେମିତି ଯିବୁ? ଚାଲି ଚାଲି ଗଲେ ଓଦା ହେଇଯିବୁ। ଜ୍ୟାକେଟ୍ ପିନ୍ଧିକି ଯିବୁ? ମୋ ବାବାର କେତେ ବୁଦ୍ଧି ଲୋ। ଆ ତୁ ସେମିତି କରନ୍ତିନି। ଗ ଗ ପିଲା କହିବେ। ଛି, ବର୍ଷା ହେଉଛି, ଜମା ଯାଆନା, ଥଣ୍ଡା ହବ। ଆସେ ଏଠି ଘରକୁ ଆ। ଚପଲ ପିନ୍ଧୁଛି, ଯିବ ତା ବାବା ପାଖକୁ ବୋଲି ଅଫିସ ଗାଁ। ତତେ ଏତେ ବୁଦ୍ଧି କିଏ ଦଉଛି? ଗେଲୁ ବୁଦ୍ଧି ଦଉଛି ବାବା। ଆ ସେଠି ଆ, ମୋ ବାବାଟା ପୁରା ଆ ଆ ହେଲା ଆଇଲୁ। ମୋ ଚପଲ ପିନ୍ଧିକି ଆଇଛି ମୋ ସୁକୁଟି। ମୋ ସୁକୁଟିଟା କିଏ ହବ ମୋ ସୁକୁଟି? ଆଇଲ ମୋ ସୁକୁଟି, କାଁ ଆଇଲ ସୁକୁଟି? କେତେ ବୁଦ୍ଧି ମୋ ପିଲା ଲୋ, ଯିବ ବୋଲି ତା ବାବା ପାଖକୁ ଚପଲ ପିନ୍ଧିକି ଆଇଛି। ଆଁ, ଧୀରେ କହ, ସେମିତି ଜମା ହନା। ମୁଁ ତ ଟିଭି ଦେଖୁଛି, ତୋର କ'ଣ ହେଉଛି କହ? ତୁ ଲେଖୁନୁ। ମାନେ ମୁଁ ଟିଭି ଦେଖୁଛି, ତୋର କ'ଣ ହେଉଛି କହୁନୁ? ହଁ, ମୁଁ ଦେଖୁଛି ତ ଟିଭି କି।
ତମକୁ କଣ କେହି କିଛି କହିଲେ କି?
ଜଲ୍ଦି ପାଠ ଲେଖି।
କାନ୍ଦୁଛ କଣ ପାଇଁ? ପିଇସୀମା, ଭାଉଜ ତାଙ୍କ ମାଙ୍କ ସହିତ କଥା ହେବା ପାଇଁ ତାକୁ କଲ୍ ଲଗେଇଥିଲେ, କିନ୍ତୁ ତାଙ୍କ ମା କଲ୍ କାଟିଦେଲେ।
ତୁ ତ ଲେଖୁନୁ।
ହଁ, ଏଇ ମୁଁ ଦେଖିଛି, ମତେ ତୁ ଦେଖାନା, ମୁଁ ଦେଖିଛି କହିଲି। ହଁ, ତାପରେ ଲେଖ ଏ ଏ ହଁ, ଏପରେ ଐ। ଆଉ ଗୋଟେ ଏମିତି କର, ଏମିତି ଐ। ଐ ପରେ ଓ ଓ ଓ ଓ ଓ ପରେ ଔ ଔ। ଚଳୁଛି, ମୁଁ ଯାହା କହୁଛି, ମୁଁ ଧରିଛି, ମୋ ହାତରେ, ତୁ ଲେଖେ ଔ।
ସେ ଲେଖୁଛି, ସେ ଲେଖିବ।
ଏମିତି ଧର, ଏମିତି ଗାର, ଏମିତି ଏଇଠି କେମିତି ଲେଖା ହେଇଛି ଔ। ଏଠି ଗାର, ଏଠି ଗାର, ଏଠି ଗାର।
ଆରେ ସେ ଲେଖୁଛି ସାର୍, ଦେଖି ଜାଣିଛି ଲେଖିବ ତ। ଛାଡ଼ନା ହାତ ଛାଡ଼।
ଏମିତି ଗାର, ଏମିତି ଗାର ପକା।
ହଁ, ଛାଡ଼ୁନ, ସେ ଲେଖିବ।
ହଁ, ତାପରେ ଆଉ ଗୋଟେ ଗାର। ହଁ, ହଉ, ହେଲା ହେଲା, ଓ ହେଲା, ଓ ହେଲା। କ ଆଉ ଉପରେ କ ଯୋଡ଼ା ପରେ ଏମିତି ଗୋଟେ ଗୋଡ଼ା। ତାପରେ ଏମିତି ଗୋଟେ ଗାର, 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 ଏମିତି ଗାର। ତାପରେ ଏମିତି ମୁଡ଼ା କ। ଏ ବନ୍ଦ ଅଛି ଏଇଟା।
ତ ଖାଇବା ସରିଲା, ଯାଉନୁ ଶୋଇବି। ଏରା କାଢ଼ିକି କ'ଣ ପସରା କଲୁ? ହଁ, ଖେଲୁଛୁ କ'ଣ ଖେଲୁଛୁ? ହଁ, ତ ଶୋଇବାକୁ କହିଲି ତ ଏରା ଖାଇ ପିଇକି ଏରା ପୁଣି କ'ଣ କରୁଛୁ? ଖୋଲିକି ପକେଇଛି ବସିକି ସବୁ ଖେଳଣା। ହଁ, ଖେଳଣା ପକଉ, କ'ଣ ଖେଳିବୁ ମ? ତ ବନ୍ଦ କରିକି ରଖେ। ଟ୍ରେନ୍ ଗାଡ଼ି ଆଉ କହନା, ସେତିକି ଥାଉ। ଯା ଶୋଇପଡ଼େ। ଏବେ ଶୋଇବୁନି? ଆଉ କେତେବେଳେ ଶୋଇବୁ? ଏବେ ଶୋଇବୁ? କାଇଁ? ଖେଳିକି କ'ଣ କରିବୁ? ଖେଳିକି ଶୋଇବୁ? Good night. ଭିଡ଼ିଓକୁ ଦେଖିବ ସମସ୍ତେ। କହ, ମୁଁ କେମିତି ଖେଳୁଛି ଦେଖିବ ମୋତେ। ମୁଁ ଗେଲୁ ପୁଅ। ତୁ ଗେଲୁ ପୁଅ? ହଁ, ଆଉ ଶୋଇପଡ଼େ, ଚାଲେ। ମୋ ପୁଅ ଏଠି କେମିତି ଖେଳୁଛି ଦେଖନ୍ତୁ। ସେ ଶୋଇବ କ'ଣ, ରାତିରେ ଉଠିକି ପାଲା କରୁଛି ଖାଇକି। ହଁ, ଶୋଇବାକୁ ଖେଳଣା କାଢ଼ିକି ବସି ପଡ଼ିଲା ଏଠି ବସିକି। ଛିଛି କରୁଛି, ଛିଛି କରୁଛି, ଛିଛି କରୁଛି। ଟ୍ରେନ୍ ଗାଡ଼ି ଝୁକ୍ ଝୁକ୍ କରୁଛି, ଝୁକ୍ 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 ଝୁକ୍। ଆଉ ରଖିଦେ। ଆଉ ହଁ, ଗୁଡ୍ ନାଇଟ୍ ସମସ୍ତଙ୍କୁ। ଛି ଛି, ସେମିତି ନୁହଁ। ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଦେଖିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।